ଅନୁକୂଳ ଚନ୍ଦ୍ରଙ୍କ ଆଜି ଭାରତବର୍ଷ କାହିଁକି ସାରା ବିଶ୍ୱରେ 135ତମ ଜନ୍ମଦିବସ ପାଳନ ହେଉଛି। ଏହି ଭୂପୃଷ୍ଠକୁ ନରତନୁ ଧାରଣ କରି 1888 30 ଭାଦ୍ରବରେ ଆବିର୍ଭାବ ହୁଅନ୍ତି। ଏହି ଅବସରରେ ଆଜି ସାରା ବିଶ୍ୱ ତାଙ୍କରି ଜନ୍ମଦିବସ ପ୍ରତି କେନ୍ଦ୍ର ମନ୍ଦିରରେ ପାଳନ ହେଉଛି। ସର୍ବୋପରି ମଦନପୁର ରାମପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଠାକୁରଙ୍କର ପୂଜାବିଧି ପାଳନ କରାଯାଇଥିଲା। ଏହି ସତ୍ସଙ୍ଗରେ ବହୁ ଭକ୍ତଙ୍କ ହୋଇଥିଲା ଭଜନ କୀର୍ତ୍ତନ ଏବଂ ଜୟଗୁରୁ ଶବ୍ଦରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ଏଥିରେ ଏସ୍ପିଆର୍ ଅସୀମ ଘୋଷ, ପ୍ରକାଶ ଚନ୍ଦ୍ର ସାହୁ, ସତ୍ୟନାରାୟଣ ସାହୁ, କୈଳାସ ଚନ୍ଦ୍ର ସାହୁ, ନବୀନ ସାହୁ ଏମିତି ଅନେକ ଗୁରୁଭାଇ ଏବଂ ଗୁରୁମାଙ୍କ ମିଳିତ ଉଦ୍ୟମରେ ଉତ୍ସବ ସମାପନ ହୋଇଥିଲା। Bureau report, the Odisha Post.